ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବିଜେପି କର୍ମୀଙ୍କ ଦ୍ୱାରା ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଭିଡ-19 ଟିକା କେନ୍ଦ୍ରଠାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର କାଢ଼ି ଚିରିଲେ। ବିଜେପି କର୍ମୀଙ୍କ ଦ୍ୱାରା ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଭିଡ-19 କେନ୍ଦ୍ରଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗିଥିବା ପୋଷ୍ଟର ବାହାର କରି ଚିରି ନଷ୍ଟ କରିଛନ୍ତି। ଏହି ସମୟରେ ବିଜେପିର ମଧୁ ଗାଣ୍ଡା, ବନ୍ଧୁଗାଁ ମଣ୍ଡଳ ସଭାପତି ଜି ରାମୁଡୁ, ଉପସଭାପତି ମଙ୍ଗଳମଣି ତୁରୁକ, ବନ୍ଧୁଗାଁ ବ୍ଲକ ପ୍ରଭାରୀ ରବିଚନ୍ଦ୍ର ପାଢ଼ୀ, ଜିଲ୍ଲା ସମ୍ପାଦକ ନକୁଳ ବିଷୋୟୀ, ଜିଲ୍ଲା ଉପସଭାପତି ଟଙ୍କଧର ବିଷୋୟୀ, ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ମକର ଖରା, କୁମ୍ଭାରୀପୁଟ ମଣ୍ଡଳ ସଭାପତି ଉପସ୍ଥିତ ରହିଥିଲେ। ପୋଷ୍ଟର ବାହାର କରି ଆଣି ବାହାରେ ଚିରି ଫୋପାଡ଼ିବାରେ ବନ୍ଧୁଗାଁର ଜି ରାମୁଡୁ ଓ ମଣ୍ଡଳ ସଭାପତି ଶ୍ରୀ ମଧୁ ଗାଣ୍ଟା ନିଜକୁ ସାମିଲ କରିଥିଲେ। ପରବର୍ତ୍ତୀ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ସାମଲ ଆସି ପହଞ୍ଚିବା ପରେ କରୋନା ଟିକା ନେବା ପରେ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଚିରକୁଟି ବନ୍ଦ କରିବାକୁ ବିଜେପି କର୍ମୀଙ୍କ ତରଫରୁ କୁହାଯାଇଥିଲା। କିନ୍ତୁ ଡକ୍ଟର ସେଠାରେ ଟିକା ନେବା ଲୋକଙ୍କ ତାରିଖ ଓ ପୁନର୍ବାର ଟିକା ନେବା ତାରିଖ ଲେଖାଯାଉଛି ଓ ତାହା ଆମକୁ ଜିଲ୍ଲା ସ୍ତରରେ ଆସୁଛି, ସେଠାରେ କୁହନ୍ତୁ, କିନ୍ତୁ ଆମେ ଏଠାରେ ବନ୍ଦ କରିବୁ ନାହିଁ। ରାଜନୀତି କରି ସାଧାରଣ ଲୋକଙ୍କୁ ଟିକା ପ୍ରଦାନ ପାଇଁ ବାଧା ସୃଷ୍ଟି କରିବା ଉଚିତ
କେତେ ଜିନିଷ ଦୁର୍ନୀତି ଦେଖିବା। ମେଡିକାଲ ଯୋଉ ଦୁର୍ନୀତି, ଦୁର୍ନୀତି ନୁହଁ, ଚଳନ୍ତି ପ୍ରତିମା ଦେବତା ଅଛନ୍ତି ଡକ୍ଟର, ତାଙ୍କୁ ବି ଦବାଇ ଦେଲେନି ଆମ ଅଣ୍ଡରରେ କାମ କର ବୋଲି। ଏଠି ରାଜନୀତି କରୁଛନ୍ତି ଏମାନେ, ଏଟା ଠିକ କି?
ଆଜ୍ଞା, ଟିକେ କଥା ହୁଅନ୍ତୁ।
ହଁ ସାର୍, ହ୍ୟାଲୋ ହ୍ୟାଲୋ, ହଁ ଭାଇ, ସେଠି ଲାଗିଛି ଗୋଟେ ନବୀନ ପଟ୍ଟନାୟକ ଫଟୋ ଟିକାକରଣ, ତାକୁ ମୁଁ ବାଧ୍ୟତାମୂଳକ ଚିରୁଛି। ସେଠି ଲାଗିଛି ବନ୍ଧୁଗାଁ ବ୍ଲକରେ ମେଡିକାଲରେ ନବୀନ ପଟ୍ଟନାୟକର ଗୋଟେ ଫଟୋ, ତାକୁ ବାଧ୍ୟତାମୂଳକ ମୁଁ ଚିରୁଛି।
ବୋଲେ ମୁଁ ଟୀକା ଦେଇଛି ବୋଲି ସେ ମାରିଛି।
ଏଠି ତ ଡକ୍ଟର ଚଳନ୍ତି ପ୍ରତିମା ଭଗବାନ, ମାନେ କଳିଯୁଗର ଭଗବାନ ଡକ୍ଟର ଦଉଛନ୍ତି ଟୀକା। ଏ ନବୀନ ପଟ୍ଟନାୟକ କେତେବେଳେ ଦେଲା? ତାକୁ ଓଡ଼ିଆ ବୁଝୁନାହିଁ। ଖଣି ପାଣି ଡାଲି କୋଇଲା ଚୋରି, କୋଭିଡ ପଇସା ବି ଖାଇଲା 200 କୋଟି ଟଙ୍କା, ଆଉ ପୁଣି ତା ଫଟୋ ମରାଯିବ। ଉଠନ୍ତୁ।
ଉଠାଉ ବୋଲେ ତାଙ୍କେ ଆରେ ଜବାବ ଦେଉଛନ୍ତି ବୋଲେ ଆଇସି ସାର୍କୁ ଡକା ବୋଲି କୁହାହଉଛି।
ନାଇଁ ନାଇଁ ନାଇଁ, ତାଙ୍କର ନିୟମ ପାଳନ କରୁଛନ୍ତି।
ଆଉ ନିୟମ ବୋଲେ ସେଟା ଭୁଲ ହେଇଛି ପରା।
ଆରେ ରୁହ ଭାଇ, ତମେ ଯିବ, ତମେ ଯାଅ ଯିବ।
ଏଇ ଚିରୁଲ ସେଟା ଯାଅ, ତମେ ବିଜେପି ପାର୍ଟି ଚିରୁଲ ସେଟା ଜେଲ କେ ନେବେ, ତାପରେ ଦେଖାଯିବ। ଆରେ ପୋଲିସ ଆଗରେ ପୁରା ଭୁଲ ହଉଛି, ସେଟା ଦେଖିବେ ନାହିଁ।
ହଁ
ହଁ, ଠିକ ଯାଅ ମଧୁ ଭାଇ, ସେ ଭିତରକୁ ଯାଉନ। ଏଇ ଯାଅ, ସେ ଭିତରକୁ ଯାଅ। ଏଟା ବ୍ୟକ୍ତିଗତ ତାଙ୍କର ବିରୁଦ୍ଧରେ କାମ କରାଯାଉନି। ସେ ଯୋଉ ଲେଖା ଅଛି ସେ ଭ୍ୟାକ୍ସିନ ଦେଉଛି।
ବୋଲିକି ଚାଲିଛି। ଖାଲି ଦଳୀୟ କର୍ମୀ ହିଁ ଏଠି କାମ କରୁଛନ୍ତି ଏବଂ କୌଣସି ଲୋକ କାମ କରୁନାହାନ୍ତି। ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ତ ଗୋଟିଏ ବିଷୟ କହିବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ତ ମୁହଁ ଖୋଲନ୍ତି ନାହିଁ କି ଓଡ଼ିଆ ଜାଣିପାରନ୍ତି ନାହିଁ। 5T ସରକାର ଭିତରେ ତାଙ୍କର କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ବିଜୁ ବାହିନୀ ଯୋଜନା, ତାଙ୍କେ ଗୋଟେ ଗୁଣ୍ଡା ଦଳ ସାଜିଛନ୍ତି। ତାଙ୍କେ ଓଡ଼ିଶାର କେନ୍ଦ୍ରର ପଇସାକୁ ରାଜ୍ୟର ପଇସାକୁ ଲୁଟିବାକୁ ଚାଲିଛନ୍ତି। ତେଣୁ ଏଟା ତ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଯେତେ ଦିନ ଯେଉଁ ପ୍ରକାର ଲୁଟି ଚାଲିଲେ, ଏଣିକି ଆଉ ଲୁଟିବାର ତାଙ୍କର ସମୟ ନାହିଁ। ଆମେ ବି ସମସ୍ତେ ଜନସାଧାରଣ, ଗରିବ, ଖଟିଖିଆ, ମଜୁରିଆ ସମସ୍ତେ ଏକତ୍ରିତ ହୋଇକରି ଆମେ ନ୍ୟାୟକୁ ଆଣିବା ପାଇଁ ଏ ଅନ୍ୟାୟ ପ୍ରତିବାଦରେ ସ୍ୱର ଉତ୍ତୋଳନ କରିବୁ। ତେଣୁ ମୁଁ ଆଶା ବିଶ୍ୱାସ ରଖିଛି। ଦେଖନ୍ତୁ, ଯେକୌଣସି କାମ ହେଲେ ବି ପୁନର୍ବାର ବ୍ଲକ ଅଫିସ ହଉ, RWS ହଉ, PWD ହଉ, PHD ହଉ, RD ହଉ, ଯେକୌଣସି ଡିପାର୍ଟମେଣ୍ଟରେ ଯାଇକରି ଆଗତୁରା ତାଙ୍କେ ସଲାସୁତୁରା ହେଇକରି ବିଜୁ ଜନତା ଦଳର କାମ କରୁଛୁ। ତେଣୁ ଆଗାମୀ ଦିନରେ ନ ହଉ ବୋଲି ଆମେ ଚେତନା ଦେଇଛୁ। ଆଜି ରାଜ୍ୟପାଳ ଉଦ୍ଦେଶ୍ୟରେ ଆମେ ମା ରାଜ୍ୟପାଳକୁ ଆଜି ଆମେ ମେମୋରିଂ ଦେଇଛୁ ବିଡ଼ିଓ ଗୋଷ୍ଠୀ ଉନ୍ନୟନ ଜରିଆରେ। ତେଣୁ ଆର ଆଶା ଆମେ ରଖିଛୁ, ବିଶ୍ୱାସ ବି ରଖିଛୁ।
ନୁହେଁ। ବନ୍ଧୁଗାଁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।